Hello guys, welcome to my new vlog. ତ ଏଇଟା ହେଉଛି ପୁରୀ ବ୍ଲଗ୍ର ପାର୍ଟ 2 ଭିଡ଼ିଓ। ତ ଦିନବେଳା ତ ଆମେ ଆସିଥିଲେ ବିଚ୍କୁ। ତ ବିଚ୍ ଦେଖିଥିବ, ଅଧିକାଂଶ ଲୋକ ଖାଲି ଗାଧୋଇବା ପାଇଁ ଆସନ୍ତି ଆଉ ଛୋଟ ମୋଟ ଦୋକାନ ଥାଏ। କିନ୍ତୁ ରାତିରେ ଭାଇ ଦୋକାନ ମାନେ ପୁରା ଭିଡ଼ ଜମିଥାଏ ଭାଇ, ହେଲା, ପୁରା ଜଲମଲ ପୁରା ଦେଖାଯାଏ, ଲାଇଟ୍ ଆଉ ଅମ୍ବ୍ରେଲା ଭାଇ ଝକମକ ଦେଖାଯାଏ, ହେଲା। ତ ଏଠି ଏଇ ଦୋକାନ କରନ୍ତି କ'ଣ? ତ ବହୁତ ପ୍ରକାର ଦୋକାନ ଅଛି ବାଟେ ଆଉ ଅଧିକାଂଶ ଅଛି ଆଉ ଫାଷ୍ଟଫୁଡ଼୍। ଫାଷ୍ଟଫୁଡ଼୍ରେ ତୁମକୁ ଆମ ନର୍ମାଲ୍ ଭଳିଆ ଫାଷ୍ଟଫୁଡ଼୍ ନାହିଁ, ଏଠି ମିଳେ ସି ଫୁଡ଼୍। ତ ସି ଫୁଡ଼୍ରେ କ'ଣ ଥାଏ? ଚିଙ୍ଗୁଡ଼ିଠାରୁ ଆରମ୍ଭ କରି ଅକ୍ଟୋପସ୍ ପର୍ଯ୍ୟନ୍ତ ସବୁ କିଛି ଥାଏ ଭାଇ ଭେରାଇଟିରେ ଏଠି। ତ ଆଉ ଗୋଟେ କଥା, ଆଜି ତ ସବୁ ଟ୍ରାଏ କରିହେବନି, କିନ୍ତୁ ଯାହା ଯାହା ବି ଆଜି ଟ୍ରାଏ କରିବି, ତାର ଆଜି ମୁଁ ପ୍ରାଇସ୍ଟା ବି ଦେଖେଇବି।
I'm rich. Hey.
ଏଠୁ ଧ ଗୋଟେ ମାଛ ଧରିନା ଘରକୁ ଚାଲେ।
उधर जाओ, उधर ऑक्टोपस, ऑक्टोपस।
किधर किधर बोलो तो?
वहाँ लास्ट में देखिए। और ये केकड़ा।
ये केकड़ा, ये कौन सी वाली पीस है बोलो तो?
ये टूना।
ओ, ये टूना मछली है।
टूना मछली, बिग साइज टूना।
ତ ଭାଇ, ସତ କଥା ଗଲେ ଏଇ ପିଲାଟା ଭାଇ ଅନଏକ୍ସପେକ୍ଟେଡ଼ଲି ଆସିଲା। ମୁଁ ତାକୁ ଭାଇ ଜାଣିନଥିଲି, ମାନେ ପଚାରି ନଥିଲି, ଟୋଟାଲି ଦେଖିନଥିଲି। ସେ ଦୋକାନୀଟା ବୋଧେ ହିଁ ତ ଆମକୁ ବତାଉଥିଲା। ସେ ହେପଟେ ଦେଖିଲା, ଆମକୁ କହିଲା ଅକ୍ଟୋପସ୍ ଅଛି, ତ ଦେଖିବା ପାଇଁ ପଳେଇ ଆସିଲୁ। ଓ ଭାଇ, ରିଆଲିଟିରେ ଏମିତି ଦିଶେ ଅକ୍ଟୋପସ୍? ଲୋକ ଖାଆନ୍ତି ବି। ତ ଭାଇ, ଅକ୍ଟୋପସ୍ ଦେଖିକି ଖାଇବା ମନ ନାହିଁ, ପୁରା ଉଡ଼ିଗଲା। ଦିବସ, ଖାଇବୁ? ତ ତାପରେ ଭାଇ ଆମେ ଟିକେ ବିଚ୍ ଆଡ଼େ ପଳେଇ ଆସିଲୁ। ଆଉ ଏଠି ଅଟୋ ଦେଖି ଭାଇ ସବୁ ଗୋଟେ ଗୋଟେ କରି ପୋଜ୍ ମାରିଲୁ। ଫାଷ୍ଟ ସାଇକୁ ଦେଲୁ ଗୋଟେ ଫଟୋ ଉଠାଇବା ପାଇଁ। ତାପରେ ସେ ପରେ ଉପରେ ବସିଲା ବି। ତାପରେ ଆମେ ଟିକେ ଗଲୁ, ଟିକେ ବେଳାଭୂମି ଆଡ଼େ ବସିଲୁ।
ଓ ଭାଇ, ରାତିରେ ଶାନ୍ତ ଲାଗୁଛି କିନ୍ତୁ ଶୁଣିବା ପାଇଁ କୁ କୁ ସାଉଣ୍ଡଟା ଯୋଉ।
ତ ରାତିରେ ଡାର୍କ ଯୋଗୁଁ କିଛି କ୍ଲାରିଟି ନଥିଲା ଭାଇ। ଯେଉଁ ମାନେ ସିନ୍ଟା ଯେମିତି ଆସୁଥିଲା ନା, ହୋଟେଲ ମାନଙ୍କ ଲାଇଟ୍ ଆସୁଥିଲା ଆଉ ଲୋକମାନଙ୍କର ବ୍ଲାକ୍ ବ୍ଲାକ୍ ଦିଶୁଥିଲେ। ତ ଭାଇ, ଏଇ ସିନ୍ଟା ଓପି ଥିଲା ପୁରା। ତ ଭାଇ, ଦିନ ଆଗ ପୁରା ସମୁଦ୍ର ଗାଧୋଇ ପୁରା ଥଣ୍ଡା ହେଇଯାଇଛି ମୋତେ ବି। ଆଉ ତଥାପି ସି ଫୁଡ଼୍ ଟ୍ରାଏ କରିବା ଅଛି ନା। ଆଉ ତ ଫାଷ୍ଟ ମୁଁ ଟ୍ରାଏ କରିବା ପାଇଁ ଆସିଲି କଙ୍କଡ଼ା ପକୋଡ଼ା।
କଙ୍କଡ଼ାଟା, ହଁ, ଇଆଡ଼େ।
ତ ଗୋଟେ ପ୍ଲେଟ୍ରେ ତିନିଟା କଙ୍କଡ଼ା ଆସୁଥିଲା ଆଉ ଗୋଟେ ପ୍ଲେଟ୍କୁ ପଡ଼ୁଥିଲା 100 ଟଙ୍କା। ତ ଏକ୍ସାଇଟେଡ଼ ଏଇନା କଙ୍କଡ଼ାଟା ଆଣି ପକେଇଲି ସିନା, ହେଲେ ମୋତେ ବାଧିଲା ମୋ 100 ଟଙ୍କା। କାରଣ ଏ କଙ୍କଡ଼ାରେ କିଛି ନଥିଲା, ମାଂସ ତ ଟିକେ ହବ ନଥିଲା, ଖାଲି ହାଡ଼ରା ଥିଲା। ଆଉ ଫ୍ଲେଭରଟା ଆସୁଥିଲା ଖାଲି ତା'ର କର୍ଣ୍ଣଫ୍ଲାୱାର ଟିକେ ଫ୍ଲେଭରଟା ଆସୁଥିଲା, ଆଉ କିଛି ନହେଲେ ପୁରା ୱେଷ୍ଟ ହେଲା। ଖାଲି ସେଲ୍ର ଆସୁଥିଲା ଭାଇ ଷ୍ଟ୍ରକ୍ଚରଟା, ମାନେ କିଛି ମାଂସ ଫାଂସ କିଛି ନଥିଲା, ମାନେ କିନି ଖୁଲପା ଚୋବେଇଲା ଲେଖା ଲାଗୁଥିଲା, ହେଲା। ଜୟ ଜଗନ୍ନାଥ। ତ ଚାଲ ଆମେ ଆଗକୁ ଯିବା ଆମର ନେକ୍ସଟ ଡିସ୍କୁ। ତା ପୂର୍ବରୁ ତୁମେ ଏଇ ଦୋକାନରେ ପୁରା ଆଖି ଟିକେ ପକେଇ ଦିଅ। ଏଇଟା କ'ଣ ପାଇଁ ଭଏସ୍ ଓଭର ଦେବା ଅପେକ୍ଷା ମୁଁ ଭାବୁଛି ଗୋଟେ ସଙ୍ଗଟେ ପକେଇଦେବି। ତ ଭାଇ, ଏଇ ଚିଙ୍ଗୁଡ଼ିର ଟେଷ୍ଟଟା ଟିକେ ଭଲ ଥିଲା, ହେଲେ ମୋତେ ଓଭରାଲ୍ ଟିକେ ମାନେ ୟା ଚୁପା ଛଡ଼େଇକି ଯଦି ଛାଣିଥାନ୍ତା ମୋତେ ଭଲ ଲାଗିଥାନ୍ତା, ହେଲା। ବାକି ତୁମକୁ ଚୁପା ଛଡ଼େଇକି କିଏ ଦେବ? ଆଉ ଏଠି ପଡ଼ିଲା 100 ଟଙ୍କାରେ ଆମକୁ ମିଳିଲା ଆଠଟା ପିସ୍ ଚିଙ୍ଗୁଡ଼ିର। ତ ଏଇଭଳିଆ ରେଟ୍ ଅଛି। ଏବେ ଆଗକୁ ନେକ୍ସଟ ଷ୍ଟପ୍।
ଭାଇ, ଲାଇଟ୍ ଲାଗିବ ଭାଇ ଲଙ୍କାରେ, ଅରିଜିନାଲ ଲଙ୍କାରା। ଏରା ଆମ ଘରେ ବି ତ ଅଛି ଭାଇ। ଏଇରା ୟାକଡ଼େ ବିକିବାକୁ ପଡ଼ୁଛି। ମସ୍ତ ଭାଇ ଜିନିଷ ଦିଅ କୁଆଡ଼େ।
ତ ବିଚ୍ରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କର ମୂର୍ତ୍ତିକୁ କ୍ରସ୍ କରି ଆମେ ପହଞ୍ଚିଲୁ ନେକ୍ସଟ ବଜାରରେ।
ଚାଲିଛି ରେ ପଇସା ପଡ଼େ, ପକୋଡ଼ା ପ୍ରିପାରେସନ୍ ଚାଲିଛି।
ତ ଆମେ ଜାଣିବାକୁ ପାଇଲୁ ଭାଇନାଙ୍କ ଦୋକାନଟି ଏଗ୍ ରୋଲ୍ ପାଇଁ ବହୁତ ଫେମସ୍, ଆଉ ତା ଏଗ୍ ରୋଲ୍ ପାଇଁ ହିଁ ଭାଇ ବହୁତ ଭିଡ଼ ଏଠି, ହେଲା। କିନ୍ତୁ ଆମେ ଗଲାଠିକି ଏଗ୍ ରୋଲ୍ ହିଁ ସରିଯାଇଥିଲା। ତ ଭାଇ, ଇଏ ହେଲା ରାଣୀ ମାଛ। ତ ଏଇ ପ୍ଲେଟ୍ଟି ଆମକୁ ପଡ଼ିଲା 80 ଟଙ୍କା। ତ ଚାଲ ଚାଖିକି ଦେଖିବା କେମିତି ଲାଗୁଛି ୟାର ଟେଷ୍ଟଟି।
ମାଛଟାକୁ ଏମିତି ହାଲା କରିବନି, ଏମିତି ସସ୍ ବୁଡ଼େଇ ଦେବ।
ଭାଇ, ହାଲା କରନି।
ହାତଟା ତାତି ଯାଉଥିବ।
ଭିଡ଼ିଓ କର, ଭିଡ଼ିଓ କର, ହାଲା କର।
ଏମିତି ସସ୍ ବୁଡ଼େଇ ଦେଲେ ଚାଖିଦେବ ଟିକେ। ଯୋଉ ପିଲା ଖାଉନଥିବ ଏଇଟା ଗୋଟେ ଶୁଣେଇଦେବ। ଏଟା ସବୁ ଗୋଟେ ଟେଷ୍ଟ। ଇଏ ହେଲା ଚିଙ୍ଗୁଡ଼ି ହେଲା, ଚିଙ୍ଗୁଡ଼ି ହେଲା, କଙ୍କଡ଼ା ହେଲା, ସବୁ ଗୋଟେ ଟେଷ୍ଟ ହେଲା।
ତ ଏଇ ମାଛଟି କେବେ ରଖିଥିଲା କେଜାଣି, ହେଲା ପୁରା ବେକାର ଟେଷ୍ଟ ହେଲା, ମାନେ ଫ୍ରେଶ୍ ବୋଲେ କିଛି ଫ୍ରେଶ୍ ନଥିଲା, ହେଲା ପୁରା ଫାଲତୁ ଥିଲା ପୁରା। ତାପରେ ଆମେ ଏଠି ସେଠି ଟିକେ ଗଲୁ, ଦେଖିଲୁ ଟିକେ ଭାଇ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ଟିକେ ବ୍ରେସଲେଟ୍ ଫ୍ରେସଲେଟ୍ ଟିକେ ଦେଖା ଦେଖି ହେଲା।
ଦେଖିଥିବେ ସେଇ ଇୟରିଂଟା ଭଲ ଲାଗିବ, ଏ ବଢ଼ିଆ ଲାଗିବ। ଆଣେ, କେତେ ଏଇଟା? ଭଲ, 20 ନିଅ।
ତ ଏଇଟା ମୁଁ ବାର୍ଗେନିଂ କରିବା ପାଇଁ ଟିକେ ଟ୍ରାଏ କଲି, ହେଲା ଏଇଭଳିଆ ଦୋକାନରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଆଉ ମନା କରିଦେଲା। ତ ୟାକୁ ଛାଡ଼ିକି ଆମେ ଚାଲୁ ଆଗକୁ ଆମର ନେକ୍ସଟ ଷ୍ଟପ୍। ତ ଖାଇବା ପିଇବା ବହୁତ ହେଇସାରିଥିଲା, ଟିକେ ପିଇବା ଦେଖିବା, ଟିକେ ମସଲା ଜିନିଷ ଟିକେ ମାନେ ଚଟପଟା ଟିକେ ଲାଗିବ ପିଇବା। ତ ଏଇ ମାନେ ଟାଇମ୍ ଘଡ଼ି ରେତ୍ କି କ୍ଲକ୍ ଯାହା କହନ୍ତି, ତାକୁ ଦେଖି ସାରିଲା ପରେ ଆମେ ଟିକେ ଗଲୁ ଆମର ସୋଡ଼ା ପିଇବା ପାଇଁ।
से कुछ भी चाहे ना।
ଏଇଟା ତ ହଜମ ହେବା ପାଇଁ ଏଇଟା ବହୁତ ବେଷ୍ଟ। ଆଉ ଏଇଟା ପାଣି ଟିକେ ଚିନି ପାଣି ହେଇଥିବ ଏଇଟା ଭାଇ, ଚିନି ପାଣିଟା ନା ମିଶ୍ରି? ଆଚ୍ଛା।
ହ୍ୟାଲୋ, କେମିତି ଲାଗୁଛି?
ମୋର ସେଇ ମସ୍ତ।
ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, good bye.